ଆଗରୁ ଆମକୁ ଗୁରୁମା ଶିଖେଇଥିଲେ ଗୋଲ, ତିନି କୋଣିଆ, ଚାରି କୋଣିଆ। ଆମେ ରଙ୍ଗ ମଧ୍ୟ ଦେଇଛୁ, ହେଲା। ଆଜି ଆମେ କ'ଣ କରିବା? ଏଇଠି ଅଠା ଦେବା ଆଉ ଡାଲି ଲଗେଇବା, ହେଲା। ଦେଖ ମୁଁ କେମିତି ଅଠା ଦେଉଛି। ଏମିତି ଅଠା ଦେଇଦେବ ଆଉ ଡାଲି ଅଛି ଆମ ପାଖରେ, ଡାଲିକୁ ଲଗେଇଦେବା। ଏହି କାମ କରିଲା ବେଳେ ମା ବାପାଙ୍କର ସାହାଯ୍ୟ ନେବା, ହେଲା। ସମସ୍ତ ଅଭିଭାବକ ଅଭିଭାବିକା ବନ୍ଧୁକୁ ଅନୁରୋଧ, ଏହି କାର୍ଯ୍ୟ କଲା ସମୟରେ ଶିଶୁଙ୍କୁ ସହଯୋଗ କରିବେ ଆଉ ନିଜ ଶିଶୁକୁ ଏହି କାର୍ଯ୍ୟରେ ବ୍ୟସ୍ତ ରଖିବେ। ଏମିତି ଆମେ ପାଖରେ କପଡ଼ା ରଖିଥିବା ଆଉ ହାତକୁ ପୋଛିବା ଆଉ ଡାଲି ରଖିବା ନା। ଦେଖ, ମୁଁ ଡାଲି ସଜେଇ ସାରୁଛି। ମୋ ରୁଟି କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ଦେଖ, ଏବେ ମୁଁ ଗୋଲରେ ଡାଲି ସଜେଇ ଦେଲି, ହେଲା। ତମେ ସମସ୍ତେ ତିନି କୋଣିଆରେ ଆଉ ଚାରି କୋଣିଆରେ ମଧ୍ୟ ଅଠା ଦେବ ଆଉ ଡାଲି ଲଗେଇବ ଆଉ ଫଟୋ ଉଠେଇବ ଆଉ ଆମ ଫଟୋ ଉଠେଇବ ଆଉ ଛୁଟି ପରେ ଆମକୁ ଦେଖେଇବ, ହେଲା। ଛୁଟି ପରେ ଖାତା ଦେଖେଇବ। ସମସ୍ତେ ଗୋଟେ ଗୋଟେ ଖାତା କରିବ ଆଉ ସେଇ ଖାତାରେ ଏଇଭଳିଆ କରିବ ଆଉ ଡାଲି ଲଗେଇବ। ଛୁଟି ପରେ ଆମ ପାଖରେ ଜମା ଦେବ।